ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ଏଇ ଜିନିଷଟା। ଦେଖନ୍ତୁ, ଏଇ ଜିନିଷଟା କ'ଣ ଦେଖୁଛନ୍ତି, ଜାଣିଥାଇ ପାରନ୍ତି। ଏ ହେଉଛି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ାରେ କିଛି ଗୋଟେ ରୋଷେଇ ବନେଇବା। ଏହାକୁ ଛଡ଼େଇଲେ ଏମିତି ଗୋଟେ ବାହାରେ ରସ ଗୋଟେ ବାହାରେ। ଏଟାକୁ ଇଏ କରିବା। ଦେଖନ୍ତୁ କେମିତି ଛଡ଼େଇବା। ଏ କଣ୍ଟା କଣ୍ଟା ରହିଛି, ଦେଖିକି ଛଡ଼େଇବା, କଣ୍ଟା ସବୁ ପଶିଯିବ। ଏମିତି ଫଟେଇବା ଆ ଭିତରେ। ଏହାକୁ ସିଝେଇ ଦେଲେ ବହୁତ ବଢ଼ିଆ ସେ ବାହାରି ପଡ଼ିବ। ମୁଁ କଞ୍ଚାଟା ନେଉଛି, ଦେଖନ୍ତୁ ଏମିତି ବାହାରିବ। ଆଉ ଗୋଟେ ମଧ୍ୟ ମୁଁ ଡିଲିଟ୍ କରିଦେବା। ଏମିତି ସବୁତକ ଛଡ଼େଇ ନେବା, ସବୁ ଏ ଭିତରୁ ରସ ବାହାର କରିଦେବା। ଏବେ ସବୁତକ ଛଡ଼ା ହେଇଯାଇଛି, ଦେଖନ୍ତୁ ଛଡ଼ା ହେଇଯାଇଛି, ସବୁ ସଫା ହେଇଯାଇଛି। ତାକୁ ଧୋଇକି ମଧ୍ୟ ରଖିଛି। ପିଆଜ ଦୁଇଟା, ପିଆଜର କଟା। ପ୍ରେସର କୁକର ଗ୍ୟାସରେ ବସେଇବା, ଗରମ କରିବାକୁ ଛାଡ଼ିଦେବା। ଏବେ ଗରମ ହେଇଗଲାଣି, ଏଥିରେ ତେଲ ପକେଇ ନେବା। ତେଲ ଗରମ ହେଲାଣି, ଏବେ ଜିରାକୁ ପକେଇ ନେବା। ଦେଖନ୍ତୁ, ଜିରା ପକେଇଲେ ହେଙ୍ଗୁ ଟିକେ ପକେଇ ନେବା। ଜିରା ଫୁଟିଲାଣି, ପିଆଜ ସବୁ ପକେଇ ନେବା। ପିଆଜକୁ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ହେଇସାରିଲାଣି। ଏଥିରେ ଲଙ୍କା ପାଉଡର ପକେଇବା, ରାଗ ଯେତିକି ଦରକାର ସେତିକି ଅନୁସାରେ ପକେଇବା। ଏଥିରେ ହଳଦୀ, କସ୍ତୁରୀ ମେଥି ପକାଇ ଘାଣ୍ଟି ନେବା। ଅଦା ରସୁଣ ପେଷ୍ଟ ପକେଇ ନେବା। ଅଳ୍ପ ଟିକେ ପାଣି ଦେଇ କଷିବା। ଦହି ମଧ୍ୟ ଗୋଟେ ଚାମଚ ପକେଇବା, ଖଟା ଲାଗିବ ଆଉ ପ୍ଲସ୍ ଟେଷ୍ଟ ବି ବଢ଼ିବ। ସେଥିପାଇଁ ଦହିକୁ ପକେଇ ସାଙ୍ଗେ ସାଙ୍ଗେ ଘାଣ୍ଟି ନେବା, ଦହିଟି ଛିଣ୍ଡିଯିବ ନଥିଲେ। ମସଲାରେ ଟେଷ୍ଟ ଅନୁସାରେ ଏବେ ଲୁଣ ପକେଇ ନେବା। ଲୁଣକୁ ପକେଇ ଘାଣ୍ଟି ନେବା। ତେଲ ଉପରକୁ ଆସିଲାଣି, ମସଲା ଆଉ ତଳେ ଲାଗୁନି, ତେଲ ଉପରକୁ ଆସିଲାଣି। ଏବେ ଏଇ ସିଙ୍ଗଡ଼ାକୁ ପକେଇ ନେବା, ସବୁ ପାଣି ସିଙ୍ଗଡ଼ାକୁ ସବୁ ପକେଇଦେବା, ଘାଣ୍ଟି ନେବା। ଗରମ ମସଲା ଗୋଟେ ଚାମଚ ପକେଇ ନେବା। ଏବେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆଉ ଥରେ ତେଲ ଉପରକୁ ଉଠି ଆସିଲେ ଅଳ୍ପ ପାଣି ଦେଇଦେବା। ତାପରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ପ୍ରେସର ଦେବା। ପାଣି ଦେଇଦେବା ଏବେ ଓ ସିଝିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ହୁଇସିଲ୍ ବାଜିଲାଣି। ତାକୁ ଦେଖନ୍ତୁ ସିଝିଛି କି ନାହିଁ ଦେଖିବା। ଯଦି ସିଝି ନଥାଏ ତାହେଲେ ଆଉ ଗୋଟେ ସିଟି ବଜେଇଦେବା ପ୍ରେସର କୁକରରେ। ସିଝି ଯାଇଛି, ଦେଖନ୍ତୁ ରେଡ଼ି ହେଇଯାଇଛି ଏବେ। ହଁ, ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଯାଇଛି ପାଣି ସିଙ୍ଗଡ଼ା କରି। ଏହାକୁ ବନେଇ ନିଶ୍ଚିତ ଖାଆନ୍ତୁ। ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ, କେମିତି ହେଉଛି ଜାଣିବ। ଆଉ ଖାଇବାକୁ ବି ମଧ୍ୟ ସୁସ୍ୱାଦୁ ଲାଗେ। ଆଉ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିବେ, ଲାଇକ୍ କରିଦେବେ। ଧନ୍ୟବାଦ।